ଅନୁଗୁଳ ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପରେ ମାଛ ମଡ଼କ। ପ୍ରକଳ୍ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରିପଡ଼ିଥିବା ଦେଖିବାକୁ ମିଳୁଛି। ମଧୁର ଜଳରେ ଚାଷ ହେଉଥିବା ମାଛ ଛାଏଁ ଛାଏଁ ମରୁଛନ୍ତି। ଗତ 3 ଦିନ ମଧ୍ୟରେ 150 କ୍ୱିଣ୍ଟାଲରୁ ଅଧିକ ମାଛ ମରିସାରିଲେଣି। ମାଛ ମଡ଼କ ନେଇ ରାଜ୍ୟ ମତ୍ସ୍ୟ ଗବେଷଣା କେନ୍ଦ୍ରର ଅଧିକାରୀ ଅନୁଧ୍ୟାନ କରିଛନ୍ତି। କାହିଁକି ଏତେ ସଂଖ୍ୟକ ମାଛ ମରୁଛନ୍ତି, ତାର ପ୍ରାଥମିକ ଅନୁଧ୍ୟାନ କରିଛି ବିଶେଷଜ୍ଞ ଦଳ। ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଅନୁଧ୍ୟାନକାରୀ ଦଳ ମଲା ଓ ଜିଅନ୍ତା ମାଛର ନମୁନା ସଂଗ୍ରହ କରିଛନ୍ତି। ଅତ୍ୟଧିକ ତାତି ଏହାର କାରଣ ବୋଲି ବି ଅନୁଧ୍ୟାନକାରୀ ଟିମ୍ କହିଛନ୍ତି।
ମ୍ୟାନେଜମେଣ୍ଟ ଟିକେ ହେଇନି। ଏଇଟା ପ୍ରଥମ ଥର ପାଇଁ ଏଠି ମାଛ ରୋଗ ଦେଖାଗଲା, ଆଗରୁ କେବେ ହେଇନଥିଲା। ଆଉ ସେମାନେ ପାଣି କେବେ ଟେଷ୍ଟ କରିନାହାନ୍ତି। ତେଣୁ ଆମେ ଅନୁରୋଧ କଲୁ ତାଙ୍କୁ ମାଛ ପିରିୟଡ଼ିକାଲି ଟେଷ୍ଟ କରିବା ପାଇଁ। ହେଲେ କିନ୍ତୁ ଏମାନଙ୍କ ଅନୁରୋଧ ଯେ ଏମାନେ ପିରିୟଡ଼ିକାଲି ତାକୁ ଟେଷ୍ଟ କରିବା ଉଚିତ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।